ପୁଣି ହେଲା ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମବଙ୍ଗ ଏବଂ ଗାଙ୍ଗେ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଉପକୂଳ ବାଂଲାଦେଶ ଉପରେ ଏହା ସକ୍ରିୟ ରହିଛି। ଆଗାମୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ଜୁଲାଇ ଶେଷ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ଆକଳନ କରାଯାଉଛି। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କଥା ଆକଳନ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼ ଏବଂ କେନ୍ଦୁଝରରେ 12ରୁ 20 ସେଣ୍ଟିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି 10 ଜିଲ୍ଲା ଏବଂ 28 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଲଘୁଚାପ ସହ ରାଜ୍ୟରେ ମୌସୁମୀ ମଧ୍ୟ ଖୁବ୍ ସକ୍ରିୟ ରହିଛି। ଫଳରେ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 437.2 ମିଲିମିଟର ବୃଷ୍ଟିପାତ ରେକର୍ଡ ହୋଇଛି ଓ ଏହି ସମୟ ଭିତରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 489 ମିଲିମିଟର ତୁଳନାରେ ଏହା 11% କମ୍। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 3 ଜିଲ୍ଲାରେ ଅଧିକ, 14 ଜିଲ୍ଲାରେ ସ୍ୱାଭାବିକ ଏବଂ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ଆଜି ଗୋଟେ ଲୋ ପ୍ରେସର ଏରିଆ ବନିଛି North Bay of Bengal adjoining coastal areas of Bangladesh and Gangetic West Bengal। ଆଉ ତା ସହିତ ଯେଉଁ ଆସୋସିଏଟେଡ୍ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି, ସେଇଟା 7.6 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛି ଫ୍ରମ୍ ମିନ୍ ସି ଲେଭେଲ୍। ଏହାର ପ୍ରଭାବରେ ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଭିତରେ ୱାଇଡ଼ ସ୍ପ୍ରେଡ଼ ରେନ୍, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ନୟାଗଡ଼ ଜିଲ୍ଲାରେ। 30 ତାରିଖରେ, 1 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। 30 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଅଧିକାଂଶ ସ୍ଥାନରେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି ଆଉ ଅନେକ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ପୁଣି ଥରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର, ୟାର ପ୍ରଭାବ କେମିତି ରହିପାରେ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ତ ଲଘୁଚାପ କ୍ଷେତ୍ର ଆପଣ ଯେପରି ଆଲୋଚନା କରୁଥିଲେ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଇଛି। ଗତକାଲିର ଯୋଉ ଘୂର୍ଣ୍ଣିବଳୟ ଥିଲା, ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର, ବାଂଲାଦେଶ ତଥା ଆଡଜଏନିଂ ୱେଷ୍ଟ ବେଙ୍ଗଲ ପାଖାପାଖି ଅଞ୍ଚଳରେ, ୟାର ତ ମୁଭମେଣ୍ଟ ରହିବ, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ। ନିଶ୍ଚିତ ଭାବେ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଆପଣଙ୍କର ଛତିଶଗଡ଼ ମଧ୍ୟ ଦେଇକି ୟାର ପଶ୍ଚିମ ଦିଗରେ ଗତି ରହିବ, ଯାହାର ପ୍ରଭାବ ମୁଖ୍ୟତଃ ଆଗାମୀ 2 ଦିନ, ଆଜି ଏବଂ କାଲି ଆପଣଙ୍କର ଉତ୍ତର ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ସବୁ ଅଛି ତଥା ଉତ୍ତର ଆଭ୍ୟନ୍ତରୀଣ ଯୋଉଗୁଡା ସବୁ ଜିଲ୍ଲା ଅଛି, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଆପଣଙ୍କର ଜଗତସିଂହପୁର, ଦେନ୍ କଟକ, ଖୋର୍ଦ୍ଧା, ପୁରୀ ଏବଂ ଆପଣଙ୍କର ଯୋଉଗୁଡା ସବୁ ରହୁଛନ୍ତି ଉତ୍ତର ଜିଲ୍ଲା ମାନେ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଦେନ୍ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେନ୍ ଆପଣଙ୍କର ନୂଆପଡ଼ା, ବରଗଡ଼, ଏଇ ସବୁ ଅଞ୍ଚଳ ଅଧିକା ମାତ୍ରାରେ ଇମ୍ପାକ୍ଟ ପାଇବେ ଏବଂ କିଛି କିଛି ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ ଯୋଉଗୁଡା ସବୁ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଏଗୁଡା ମଧ୍ୟ ସାମାନ୍ୟ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ତ ଆଗାମୀ 24ରୁ 48 ଘଣ୍ଟା ଆପଣଙ୍କର ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଭାରୀରୁ ଅତି ଭାରୀ ବର୍ଷା ପାଇବେ। ଦେନ୍ ଆପଣଙ୍କର ଡେ 3ରୁ ସାମାନ୍ୟ ଇମ୍ପାକ୍ଟ କମିବ। ଆପଣଙ୍କର 28, 29 ଟିକେ ସାମାନ୍ୟ ଇମ୍ପାକ୍ଟ କମିପାରେ ଓଡ଼ିଶାରେ, ଯେହେତୁ ଟିକେ ମୁଭମେଣ୍ଟ ୱେଷ୍ଟୱାର୍ଡ ରହିଗଲା ପରେ ୟାର ବର୍ଷାର ପରିମାଣ ଟିକେ କମ ରହିବ 28, 29। 30ରେ ପୁଣି ଆପଣଙ୍କର ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନେ ବର୍ଷା ପାଇବେ, କାରଣ 30, 31 ବେଳକୁ ପୁଣି ଆଉଥରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ଚାନ୍ସେସ୍ ରହୁଛି। ଆପଣଙ୍କର ବର୍ତ୍ତମାନ ଯୋଉ ଏରିଆ ପାଖ ଲଘୁଚାପ ଅଛି, ସେମ୍ ଏରିଆରେ ହିଁ ଆଗାମୀ 30, 31 ତଥା 1 ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେଲା ବେଳକୁ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ମାନେ ପୁଣି 31ରୁ ମାନି ନିଅନ୍ତୁ 2, 3 ଅଗଷ୍ଟ ଯାଏଁ ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଦେବାଶିଷ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ ବର୍ଷା ଜାରି ରହିଛି, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ସ୍ୱାଭାବିକ ଭାବରେ ବଢ଼ିପାରେ ସମ୍ଭାବନା ବି ରହିଛି। ଯଦିଓ 11 ଜିଲ୍ଲାରେ ମାନେ 11% ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ବହୁ ସ୍ଥାନରେ ଭଲ ବର୍ଷା ହୋଇଛି, ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ। କିନ୍ତୁ ତାରି ଭିତରେ ଯେହେତୁ ଆକ୍ରସ୍ ଇଣ୍ଡିଆ, ପୁରା ଭାରତବର୍ଷର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରହିଛି, ବିଶେଷ କରି ଆମେ ଯଦି ଓଡ଼ିଶା ଉପର ମୁଣ୍ଡ କଥା ଦେଖିବା, ଛତିଶଗଡ଼, ଝାଡ଼ଖଣ୍ଡ, ସେଠି ବର୍ଷାର ପ୍ରଭାବ ମଧ୍ୟ ଅଧିକ ରହୁଛି। ଆଉ ଆଗାମୀ ସମୟରେ ଯେଉଁ ଲଘୁଚାପର ପ୍ରଭାବ କଥା କୁହାଯାଉଛି, ସେଠି ମଧ୍ୟ ବର୍ଷାର ପରିମାଣ ଖୁବ୍ ଅଧିକ ରହିପାରେ। ସେଇ ଆଧାରରେ ମାନେ ବର୍ତ୍ତମାନ ଯେମିତି ଆଜି ହୀରାକୁଦର ଯେଉଁ ମାନେ ତାର ପ୍ରଥମ ବନ୍ୟା ଜଳକୁ ଛଡ଼ାଯିବ, ତେଣୁ ଉପର ମୁଣ୍ଡରେ ଚାପ ରହିଲେ ସମ୍ଭାବନା ରହିଛି କି ମହାନଦୀ ଅଧିକ ଫୁଲିପାରେ?
ନିଶ୍ଚିତ ଭାବେ ବର୍ତ୍ତମାନ ମହାନଦୀ ଫୁଲିବା ପାଇଁ ଗୋଟେ ସୁଯୋଗ ଆସିଛି, କାରଣ ଆପଣ ଯଦି ଦେଖିବେ ବର୍ତ୍ତମାନର ଲଘୁଚାପଟି ମୁଭମେଣ୍ଟ ଆପଣଙ୍କର ଉତ୍ତର ଓଡ଼ିଶା ତଥା ଝାଡ଼ଖଣ୍ଡ, ଛତିଶଗଡ଼ ଦେଇକି ହିଁ ଯିବାର ସମ୍ଭାବନା ରହୁଛି। ତା ସହିତ ନେକ୍ସଟ ଯୋଉ ସିଷ୍ଟମ ଆସିବ ମଧ୍ୟ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇକି ଯିବାର ସମ୍ଭାବନା ରହୁଛି। ଯଦିଓ ନେକ୍ସଟ ସିଷ୍ଟମଟା ସାମାନ୍ୟ ଉତ୍ତର ଭାରତ ଆଡକୁ ଯାଇପାରେ, କିନ୍ତୁ ଦ୍ୱୟ ସିଷ୍ଟମ ଆପଣଙ୍କର ସେମ୍ ଏରିଆ ଅର୍ଥାତ୍ ଉତ୍ତର ଓଡ଼ିଶା ତଥା ଛତିଶଗଡ଼ର ଉତ୍ତର ଅଞ୍ଚଳରେ ଇମ୍ପାକ୍ଟ ପକେଇବାର ଯଥେଷ୍ଟ ସମ୍ଭାବନା ରହୁଥିବା ହେତୁ ଆପଣଙ୍କର ମହାନଦୀର ଅପର କ୍ୟାଚମେଣ୍ଟ ଏରିଆ ଯୋଉଟା ସବୁ ରହିଛି, ନିଶ୍ଚିତ ଭାବେ ସେଇଟା ଭଲ ବର୍ଷା ରହିବ ଆଗାମୀ ଅଗଷ୍ଟ 3 ଯାଏଁ ପ୍ରାୟ। ତ ତାର ପ୍ରଭାବରେ ଆପଣଙ୍କର ମହାନଦୀ ନିଶ୍ଚିତ ଭାବେ ବର୍ତ୍ତମାନ କିଛି ଫୁଲିବା ଅବସ୍ଥାରେ ଅଛି ଏବଂ ଆଗକୁ ମଧ୍ୟ ଫୁଲିବ। ଆପଣଙ୍କର ଅଗଷ୍ଟ 3 ଯୋଉ ବର୍ଷା ଆସିବ ତା ଦ୍ୱାରା ମଧ୍ୟ ଯଥେଷ୍ଟ ଫୁଲିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବେ ମହାନଦୀର ଯୋଉ ଅବବାହିକା ରହିଛି ଏରିଆ ଗୁଡିକ ସାମାନ୍ୟ ମାର୍ଜିନାଲ ଫ୍ଲଡ ସିଚୁଏସନ ମଧ୍ୟ ଆସିବାର ସମ୍ଭାବନା ରହୁଛି।
ଆଉ ଗୋଟିଏ କଥା, ଯେମିତି ଆମେ ଏଲନିନୋରୁ ବର୍ତ୍ତମାନ ଲାନିନା ପର୍ଯ୍ୟାୟକୁ ଅଗ୍ରସର ହେଉଛେ, ଆଗାମୀ ସମୟରେ ଅଗଷ୍ଟ ମାସରେ ମଧ୍ୟ ଏଇ ସ୍ଥିତି ରହିବ ନା ବର୍ଷାର ମାତ୍ରା କମିପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଅଗଷ୍ଟ ମାସରେ କେମିତି କଣ ରହିବ କହିହବନି, କାରଣ ଯେହେତୁ ଆମେ ଲାଲିନା ଆଡକୁ ଯାଉଛେ, ସ୍ୱାଭାବିକ ଭାବେ ଭାରତ ବର୍ଷରେ ଭଲ ବର୍ଷା ହେଇଥାଏ, କିନ୍ତୁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ କହିବା ସମ୍ଭବ ନୁହଁ। କିନ୍ତୁ ନିଶ୍ଚିତ ଭାବେ ଅଗଷ୍ଟ ମାସରେ ଭଲ ବର୍ଷା ହବ ବୋଲି ଆଶା ରହୁଛି, କାରଣ ଆମେ ଟ୍ରାନଜିସନ ଫେଜରୁ ଲାଲିନା ଆଡକୁ ଯାଉଛେ। ତ ଭାରତ ବର୍ଷରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ଭଲ ବର୍ଷା ହବ ବୋଲି ଆଶା ରହୁଛି। କିନ୍ତୁ ଲାଲିନା ସମୟରେ ଆପଣ ଗୋଟେ ଟିପିକାଲ ଫିଚର୍ସ ହଉଛି ଇଷ୍ଟର୍ନ ଇଣ୍ଡିଆ ତଥା ଓଡ଼ିଶା ପାଖାପାଖି ଅଞ୍ଚଳ ହଉ କି ସାଉଥର ସମ୍ ପାର୍ଟ, ସାଧାରଣତଃ ଏବେ ବିଲୋ ନର୍ମାଲ ଆକ୍ଟିଭିଟି ରେନଫଲ ପାଇଥାନ୍ତି। ତ ଦେଖିବା ଆପଣଙ୍କର କଣ ସେଇ ଟାଇମରେ ରହୁଛି। ମେନଲି ମାନେ ଆପଣଙ୍କର ସେଇ ଟାଇମର ସିଚୁଏସନ ଅନୁସାରେ ନିର୍ଭର କରିବ ଅଗଷ୍ଟରେ କଣ ଫିଚର୍ସ ରହୁଛି ମନସୁନର, ତା ଅନୁସାରେ ହିଁ ନିର୍ଭର କରିବ। ତ ନିଶ୍ଚିତ ଭାବେ ଭାରତ ବର୍ଷରେ ଯଦି ଦେଖିବା, ଗୋଟେ ସ୍ୱାଭାବିକରୁ ତଥା ସ୍ୱାଭାବିକରୁ ଅଧିକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଅଗଷ୍ଟ ମାସରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।